ଡେଲାଙ୍ଗ ରତନପୁର ଗାଁର 11 ବର୍ଷ ବାଳକ ଆଶୀର୍ବାଦର ରହସ୍ୟମୟ ଘଟଣା। 6 ଦିନ ହେଲା ଟେର ପାଉନି ପୋଲିସ। ପ୍ରତିବାଦରେ ଡେଲାଙ୍ଗ ଖୋର୍ଦ୍ଧା ମୁଖ୍ୟ ରାସ୍ତା ଅବରୋଧ। ଡେଲାଙ୍ଗ ଫାଣ୍ଡି ନିକଟରେ ପରିବାର ପକ୍ଷରୁ ରାସ୍ତା ଅବରୋଧ। ନୂଆ ରେଳ ଲାଇନ୍ ନିର୍ମାଣକୁ ନେଇ ରାଉରକେଲା ବଣ୍ଡମୁଣ୍ଡା ଖଣ୍ଡଯୁଦ୍ଧ ହୋଇଛି ଏବଂ 2ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଜିଦ୍ରେ ଅଟଳ ଗ୍ରାମବାସୀ। 24 ଘଣ୍ଟା ହେଲା ମୃତଦେହ ରଖି ଆନ୍ଦୋଳନ ଜାରି। ଅନ୍ଧାରରେ ବୁଲିଲେ ରାଜ୍ୟପାଳ ହରିବାବୁ କମ୍ଭମପାତି। ମୋବାଇଲ ଟର୍ଚ୍ଚ ଲାଇଟ୍ରେ ବୁଲି ଦେଖିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କ ଘର। ପୁରୀ ଭିଆଇପି ରୋଡସ୍ଥିତ ବୈଷ୍ଣବ ଦେବୀ ଗଳିରେ ଯୋଜନାର ସମୀକ୍ଷା ବେଳେ ହଠାତ୍ ଚାଲିଗଲା ବିଦ୍ୟୁତ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ବଡ଼ ଧରଣର ପ୍ରଦର୍ଶନ। ନ୍ୟୁୟର୍କ, ୱାଶିଂଟନ ସହ ଅନେକ ସହରରେ ହଜାର ହଜାର ପ୍ରଦର୍ଶନକାରୀଙ୍କ ବିକ୍ଷୋଭ। ଟ୍ରମ୍ପଙ୍କ ଇମିଗ୍ରେସନ ନୀତିକୁ ବିରୋଧ। 5051 ନାମକ ଏକ ଗୋଷ୍ଠୀ ଦ୍ୱାରା ପ୍ରଦର୍ଶନ। ଆହୁରି 24 ଘଣ୍ଟା କାଳବୈଶାଖୀର ଡର। ଝଡ଼ ପବନ ସହ କୁଆପଥର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 13 ଜିଲ୍ଲାକୁ ୟେଲୋ ଆଲର୍ଟ। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। 5 ଦିନ ପର୍ଯ୍ୟନ୍ତ ଦିନର ତାପମାତ୍ରା ବିଶେଷ ପରିବର୍ତ୍ତନ ହେବନି।